ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଜଗତର ନାଥ ଶ୍ରୀ ଜଗନ୍ନାଥ ସ୍ନାନବେଦୀରେ 108 ଜଳ ସ୍ନାନ କରି ଅସୁସ୍ଥ ହୋଇ ଅନବସର ଗୃହରେ 15 ଦିନ ଧରି ଗୁପ୍ତ ସେବାରେ ରହିବେ। ଦାରୁ ବିଗ୍ରହଙ୍କ ଦର୍ଶନ ମିଳିବ ନାହିଁ। ଉକ୍ତ 15 ଦିନ ବ୍ରହ୍ମଗିରିର ଅଲାରନାଥ ପୀଠ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଣତ ହେବ। ଜଗନ୍ନାଥଙ୍କ ପ୍ରତୀକ ଭାବେ ଅଲାରନାଥଙ୍କ ଶଙ୍ଖ, ଚକ୍ର, ଗଦାପଦ୍ମଧାରୀ ଚତୁର୍ଭୁଜ ନାରାୟଣ ରୂପେ ଭକ୍ତଜନଙ୍କୁ ଦର୍ଶନ ଦେବେ। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା ଅନବସର ଦର୍ଶନ। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ପ୍ରବଳ ଭିଡ଼ ପରିଲକ୍ଷିତ ହେବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ପ୍ରସ୍ତୁତି ସହ ସିସିଟିଭି ବି ଲଗାଯାଇଛି। ପାନୀୟ ଜଳ ଯୋଗାଣ, ମେଡିକାଲ ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ ସହ ଯାନବାହନ ରଖିବା ପାଇଁ ଦୁଇଟି ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ସହ ଆନନ୍ଦ ବଜାରର ପ୍ରସ୍ତୁତି କରାଯାଇଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଅନ୍ୟପଟେ ମହାପ୍ରଭୁ ଅଲାରନାଥ ଅନବସର ସେବା ପୂଜା ନୀତି ନିର୍ଘଣ୍ଟ ମଧ୍ୟ ଶେଷ ହୋଇଛି। ପରମ୍ପରା ଅନୁଯାୟୀ ରାତି ପ୍ରାୟ 4ଟାରୁ କବାଟ ଖୋଲାଯାଇ ମଙ୍ଗଳ ଆରତୀ, ଅବକାଶ, ତଡ଼ପ ଲାଗି, ମଇଲମ, ବଲ୍ଲଭ ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ।